ହାଏ ସମସ୍ତଙ୍କୁ, good morning, welcome back to my YouTube channel. ଆଉ ଟାଇମ୍ ଆସିକି ହେଲାଣି 9ଟା। ମୁଁ ଜଷ୍ଟ ବ୍ରସ୍ ଫ୍ରସ୍ ସବୁ କରିଦେଇଛି। ଆମ ଆଡ଼େ ପାୱାର କଟ୍ ହେଉଛି 8ଟାରୁ ଦିନ 1 ଯାଏ। ତ କାଲି ଭିଡ଼ିଓ ଷ୍ଟାର୍ଟ କଲି, କାଲି ଇଭିନିଂରୁ ଥଣ୍ଡା ପୁଣି ହେଲାଣି। ଆଉ ନାକ ଫାକ ମୋର ଥଣ୍ଡା ହେଲେ ଗୋଟେ ପ୍ରୋବ୍ଲେମ୍ କ'ଣ କି ନାକଟା ଟୋଟାଲି ଯେଉଁ ମାନେ ଛେପ ଢୋକନ୍ତି ନା ନିଶ୍ୱାସ ନେଇକି, ତ କିଛି ଜିନିଷ ଢୋକେଇଲା ବେଳକୁ ପୋଡ଼େ ବହୁତ ଜୋରେ। ସେଠି କ'ଣ ବାହାରେ କିଣାକିଣି କରୁଛନ୍ତି, ତ ସାଉଣ୍ଡ ହେଉଛି। ଆଉ ଏବେ ସକାଳୁ ଜଳଖିଆ ଖିଆ ହେବ, ପୁଅ ନେଇକି ଆସିଛି ଭାରି କିଣିକି। ଗୋଟେ ଗୋଟେ ଧରିକି ବୁଲୁଛନ୍ତି ବୋଧେ, ଆଉ ନା? ପୁଅ ନେଇକି ଆସିଥିଲା ଭାରି ଜଳଖିଆ। ଏବେ ଆକୁ ମୁଁ ଖାଇବି ଆଉ ମେଡ଼ିସିନ ବି ୟାପରେ ଖାଇବାକୁ ପଡ଼ିବ। ଆସନ୍ତୁ କେଉଁମାନେ ମୋ ସହିତ ଜଳଖିଆ ଖାଇବେ। ଆଉ ଜଳଖିଆ ଖାଇସାରିଲା ପରେ ମୋତେ ମେଡ଼ିସିନ ବି ଖାଇବାର ଅଛି। ବହୁତ ଜୋର ଥଣ୍ଡା ହେଇଯାଇଛି, ଆଗକୁ କାମ ଅଛି, ସମସ୍ତେ ଆସିବେ। ତ ଏଇ ସମୟରେ ଦେହ ଖରାପ ହେଲେ ଜାଣିଥିବେ ବହୁତ ଜୋରେ, ମାନେ ସେମିତି କିଛି ନାହିଁ, କିନ୍ତୁ କମ୍ଫର୍ଟେବଲ୍ ଲାଗିବନି। ଯେହେତୁ ସମସ୍ତେ ଆସିବେ, ନାକ ଫାକ ଫିଟୁନଥିବ, ଥଣ୍ଡା ହେଇଥିବ, ଖାଇବାକୁ ଇଚ୍ଛା ହେଉନଥିବ, ତ ଭଲ ଲାଗିବନି। ତା ପୂର୍ବରୁ ମୋତେ ସବୁ ଠିକ୍ଠାକ୍ କରିବାର ଅଛି। ତ ଏଇଭଳିଆ ଜିନିଷ। ଆଉ କାଲି ଇଭିନିଂରେ ବାପା, ବୋଉ, ମାମୁନି ସମସ୍ତେ ଯାଇଥିଲେ ଭୁବନ। ଯେଉଁ ସମସ୍ତେ ଆସିବେ, ସମସ୍ତଙ୍କ ପାଇଁ ଶାଢ଼ୀ ଫାଢ଼ୀ ଆଣିବାର ଥିଲା। ସେମାନେ ସବୁ ନେଇକି ଆସିଛନ୍ତି ଭାରି, ଆପଣମାନଙ୍କ ସହିତ ସେୟାର କରିବି। ଭଲ କଟନ୍ ଶାଢ଼ୀ ନେଇକି ଆସିଛନ୍ତି, ଆପଣମାନଙ୍କୁ ସେୟାର କରିବି। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ନାଇଁ, ଦରକାର ନାହିଁ, ତୁ ଯା। ନାଇଁ, ମୁଁ ଖାଇବିନି। ତୁ ଯା ମ, ନାହିଁ। ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବା ପାରିବ। ଆଉ କହିଲା ବେଳକୁ ଏବେ ଟିକେ ଟିକେ ପାଟି ଲାଖୁଛି, ଅଭ୍ୟାସ ଛାଡ଼ିଗଲାଣି। ତାପରେ ବି ଦେହଟା ଭଲ ରହୁନି। ଆଉ ଆମର ଗାଈର ଗୋଟେ ପୁଅ ହେଇଛି, ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, 21ଆକୁ ସମସ୍ତେ ଆସିବେ। ସେଇଟା ଆପଣମାନଙ୍କୁ ଦେଖେଇବି। ଆକ୍ଚୁଆଲି କାଲିଠୁ ହେଲାଣି, କିନ୍ତୁ ମୁଁ ଜାଣିନଥିଲି। ମୁଁ ଆଜି ମର୍ଣ୍ଣିଂରେ ଜାଣିଲି। ମୁଁ ଦେଖିଲା ବେଳକୁ ଗୋଟେ ସୁନ୍ଦର ଛୁଆଟେ ହେଇଛି, ପୁରା ଧଳା। ଆଉ ତ ମୁଁ ଜାଣିନଥିଲି କାଲିଠୁ ହେଲାଣି। ଆଜି ଆପଣମାନଙ୍କୁ ଦେଖେଇବି କ'ଣ ମାନେ କେମିତିଆଟେ ହେଇଛି। ତ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି।
ସଇଲା।
ଭାଇ। ଆମ ବାଛୁରୀ ଦେଖିପାରୁଥିବେ, ପୁଅଟେ ହେଇଛି।
4ଟା ବେଳୁ ମାରି ହବନି ହେଲେ ଝିଅ।
ହଁ, 4ଟା ବେଳକୁ ଶୁଖି ଯାଇଥିବ।
ହବ।
ଟାଇମ୍ ଆସିକି 2ଟା ବାଜିଗଲାଣି। ଆଉ ଆମ ଆଡ଼େ କରେଣ୍ଟ 1ଟାରେ ଆସିଲା। ତାପରେ ଧୀରେ ଧୀରେ ସବୁ କାମ ସାରିଲା ବେଳକୁ ଆସିକି 2ଟା ବାଜିଲାଣି। ଆଉ ସେମିତିରେ ଘର କାମ ବି ଟିକେ ଇଲେକ୍ଟ୍ରିକ୍ କାମ ହେଉଛି। ଆଉ ସବୁ ଜିନିଷ ଗୁଡ଼ା ସବୁ ଏପଟ ସେପଟ ହେଇ ପଡ଼ିଥିଲା, ସେଗୁଡ଼ା ସବୁ ସଜଡ଼ା ସଜଡ଼ି ହେଲା, ତ ସେଥିରେ ଟିକେ ଲେଟ୍ ହେଇଗଲା। ଛାତ ଉପରକୁ ଆସିଛି ଡ୍ରେସ୍ ଶୁଖେଇବା ପାଇଁ, କାରଣ ବାହାରେ ଟୋଟାଲ୍ ବି ଖରା ନାହିଁ। ଏଇଠି ଯାହା ଶୁଖୁଛି, ନହେଲେ ଆଉ ଘରେ ସେପଟେ ଶୁଖିଲେ ଡ୍ରେସ୍ ଟୋଟାଲ୍ ଶୁଖୁନି। ତ ଆସିଥିଲି ଆଉ ଖାଇନି, ଯାହା ଜଳଖିଆ ଖାଇଥିଲି ସକାଳୁ। ଏବେ ବାପା ଆସିଲେଣି, ତ ସମସ୍ତେ ସାଙ୍ଗ ହେଇକି ଖାଇବୁ। ଏଭଳିଆ ଜିନିଷ ଆପଣମାନଙ୍କ ସହିତ ସେୟାର କରିନି। ଶାଢ଼ୀ ଗୁଡ଼ା କେମିତି କ'ଣ ଆସିଛି ତା ଆପଣଙ୍କୁ ଦେଖେଇଦେବି। ଯଦି ଏବେ ସୁବିଧା ହେଲା ଦେଖେଇଦେବି, ନହେଲେ ନାହିଁ କାଲି। ଆଜି ରାତିରେ ସବୁ ରେକର୍ଡ଼ କରିକି କାଲି ଭିଡ଼ିଓରେ ଛାଡ଼ିବି।
ବାକି ରହିଲା ଗୋଟେ ଷ୍ଟାଣ୍ଡ ଅର୍ଡ଼ର କରିଛି, ସେଇଟା ଆସିଲା ପରେ ମୋତେ ଟିକେ ଭିଡ଼ିଓ ରେକର୍ଡ଼ିଂ ପାଇଁ ମୁଁ ଭାବୁଛି ଟିକେ ମାନେ ମୋତେ ଟିକେ ନୁହଁ, ବହୁତ ସାରା ହେଲ୍ପ ମିଳିଯିବ। ତ ସେଇଟା ଆଜି କି କାଲି ଭିତରେ ପଳେଇ ଆସିବ। ଡେଟ୍ ଅଛି 20। ଦେଖିବା କ'ଣ କେମିତି ହେଉଛି। ଆଉ କ'ଣ, ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଥଣ୍ଡାଟା ପୁଣି ମୋତେ ହେଇଗଲାଣି ଲାଗୁଛି। କିଏ ତିତିଲି?
କହିଲି ଖୋଲିଦିଅ ନା।
ତ ଚାଲନ୍ତୁ ଯିବା। ଏଠି ବହୁତ ଜୋରେ ଖରା କାଟୁଛି। ସେମିତିରେ ବି କେଉଁଠି କ'ଣ ଗୋଟେ ବାଜୁଛି ମାଇକ୍ ଫାଇକ୍, ତ ପୁଣି କପିରାଇଟ୍ କ୍ଲେମ୍ ଆସିବ ଭାରି। ତ ଘରକୁ ଯିବା ଆଉ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି।
ଆରେ ବାଡ଼ିଟା ଆଣେ।
କେତେ ଟଙ୍କା ମୋର? ମୋର 50 ଟଙ୍କା।
ଇଏ କାଇଁ ପଚାରୁଛି? ତାର କ'ଣ କାମ ପଚାରିବାକୁ?